ସୁପ୍ରଭାତମ। ଆମେ ପୂର୍ବ କ୍ଲାସରେ ବିଭିନ୍ନ ବସ୍ତୁର ଆକୃତି ବିଷୟରେ ଜାଣିଥିଲେ। ବିଭିନ୍ନ ବସ୍ତୁର ଯେଉଁ ଆମେ ସାନ ବଡ଼ ବିଷୟରେ ଜାଣିଥିଲେ, ବେଶୀ କମ୍ ବିଷୟରେ ଜାଣିଥିଲେ, ମୋଟା ପତଳା ବିଷୟରେ ମଧ୍ୟ ପରିଚୟ ହେଇଥିଲେ। ବର୍ତ୍ତମାନ ପାଇଁ ଆଉ କିଛି ବସ୍ତୁ ବିଷୟରେ ପରିଚୟ ହେବା। ଆମେ ବର୍ତ୍ତମାନ ପାଇଁ ଦେଖିବା ଆଉ କିଛି ବସ୍ତୁ ଆମର ଅଛନ୍ତି, ଆମେ ସେଗୁଡ଼ିକ ମଧ୍ୟରେ ଥିବା ଆକୃତି ବିଷୟରେ ଆଉ କିଛି ଜାଣିବା। ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, ଏ ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ଦେଖିଲ, ଭଲକି ଲକ୍ଷ୍ୟ କର, ଦୁଇ ଜଣ ଲୋକ ଠିଆ ହେଇଛନ୍ତି। ଦେଖିଲ, ପ୍ରଥମ ଜଣକ କ'ଣ ଅଛନ୍ତି? ଡେଙ୍ଗା, ହଁ, ବହୁତ ଡେଙ୍ଗା ଅଛନ୍ତି। ଆଉ ଦ୍ୱିତୀୟ ଜଣକୁ ଦେଖିଲ, ସେ କ'ଣ ଅଛନ୍ତି? ଗେଡ଼ା। ଗେଡ଼ା ଅର୍ଥାତ୍ ବାଙ୍ଗରା ଅଛନ୍ତି, ଛୋଟ ଅଛନ୍ତି, ଗେଡ଼ା। ଡେଙ୍ଗା ଇଏ ହେଲେ ଗେଡ଼ା। ଅର୍ଥାତ୍ ପ୍ରଥମ ବ୍ୟକ୍ତି ଜଣକ ଡେଙ୍ଗା ହେଇଥିଲା ବେଳେ ଦ୍ୱିତୀୟ ବ୍ୟକ୍ତି ଜଣକ ଗେଡ଼ା ଅଟନ୍ତି। ତାହେଲେ ଆମେ ଜାଣିପାରିଲେ ଡେଙ୍ଗା ଆଉ ଗେଡ଼ା କ'ଣ ଜାଣିପାରିଲେ। ଲକ୍ଷ୍ୟ କର, ବର୍ତ୍ତମାନ ଏଇ ଚିତ୍ର ଦୁଇଟାକୁ ଲକ୍ଷ୍ୟ କର। ଏ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ଦୁଇଟାକୁ ଦେଖିଲ, କ'ଣ ଦେଖୁଛନ୍ତି? ପ୍ରଥମ ଗଛଟି ଖୁବ୍ ଡେଙ୍ଗା ଅଛି, ଦ୍ୱିତୀୟ ଗଛଟି କ'ଣ ଅଛି? ବାଙ୍ଗରା, ମାନେ ଗେଡ଼ା। ଏଇ ଯେଉଁ ପ୍ରଥମ ଗଛଟି ଡେଙ୍ଗା ହେଇଥିଲା ବେଳେ ଦ୍ୱିତୀୟ ଗଛଟି କ'ଣ ଅଛି? ଗେଡ଼ା ଅଛି, ମାନେ ଖୁବ୍ ଛୋଟ ଅଛି। ଜଣେ ବହୁତ ବଡ଼ ଡେଙ୍ଗା, ଆଉ ଗୋଟେ ଗଛ ଛୋଟ ବା ଗେଡ଼ା। ଆଉ ତା ତଳ ବର୍ତ୍ତମାନ ଲକ୍ଷ୍ୟ କର, କ'ଣ ଦେଖିଲେ? ଦୁଇଟି ସୁରେଇ ଅଛି। ଦେଖିଲ, ପ୍ରଥମ ସୁରେଇଟି କେତେ ଡେଙ୍ଗା ଅଛି, ଆଉ ଦ୍ୱିତୀୟ ସୁରେଇକି ଲକ୍ଷ୍ୟ କର, କ'ଣ ଅଛି ନା ଆମର ଗେଡ଼ା, ମାନେ ଛୋଟ ଅଛି ବା ଗେଡ଼ା ଅଛି। ପ୍ରଥମ ସୁରେଇଟି ଡେଙ୍ଗା, ଦ୍ୱିତୀୟ ସୁରେଇଟି ଗେଡ଼ା। ଏଇଭଳି ବିଭିନ୍ନ ବସ୍ତୁ ଅଛି ଯେ ଡେଙ୍ଗା, ଆଉ କିଛି ବସ୍ତୁ ଅଛନ୍ତି ଗେଡ଼ା। ଆମେ ବର୍ତ୍ତମାନ ପାଇଁ ଡେଙ୍ଗା ଆଉ ଗେଡ଼ାର ପରିଚୟ ପାଇଲେ। ତେବେ ଆଉ ଗୋଟେ ଜିନିଷ ଦେଖ, ବର୍ତ୍ତମାନ ପାଇଁ ମା ପାଖରେ ପିଲାଟି କ'ଣ ହେଉଛି? ପିଲା ଖେଳୁଛି, ମାନେ ମା ପାଖରେ ପିଲାଟି ବର୍ତ୍ତମାନ ଅଛି, କ'ଣ ପାଖରେ ଅଛି, ପାଖରେ ଅଛି କି ମା ପାଖରେ କ'ଣ କରୁଛି? ପାଠ ପଢ଼ୁଛି, ଖେଳୁଛି। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, କ'ଣ ଅଛି ନା ମା ଜଣକ ଆଉ ପିଲାଟି ମା ଠାରୁ ଦୂରରେ ଅଛି। ପ୍ରଥମ ଚିତ୍ରରେ ପିଲାଟି ମା ପାଖରେ ଅଛି, ଦ୍ୱିତୀୟ ଚିତ୍ରରେ ଦେଖ, ପିଲାଟି ମା ଠାରୁ ଟିକେ ଦୂରରେ ଅଛି। ତେଣୁ ଇଏ ହେଉଛି ପାଖ, ଦ୍ୱିତୀୟ ଚିତ୍ରଟି ହେଉଛି ଦୂରରେ ଅଛି। ଅର୍ଥାତ ମା ଠାରୁ ପିଲାଟି ପାଖରେ ଅଛି, ସେଠି ମା ଠାରୁ ପିଲାଟି କ'ଣ ଅଛି? ଟିକେ ଦୂରରେ ଅଛି। ତାହେଲେ ପାଖ ଆଉ ଦୂର, ପାଖ ହେଲା ନିକଟ ମଧ୍ୟ ଆମେ କୁହନ୍ତି, ନିକଟରେ ଅଛି ବା ପାଖରେ ଅଛି। ଆଉ ସେଟା କ'ଣ ଅଛି? ଦ୍ୱିତୀୟ ଚିତ୍ରରେ ପିଲାଟି ଦୂରରେ ଅଛି। ଏଠି ଲକ୍ଷ୍ୟ କର, ଏ ଯେଉଁ ଅଛନ୍ତି ଗାଈ ଆଉ ବାଛୁରୀ, ଦେଖିଲ, ଗାଈ ଆଉ ବାଛୁରୀ କ'ଣ ଅଛି? ବାଛୁରୀଟି ଗାଈ ପାଖରେ ଅଛି, ତା ମା ପାଖରେ ଅଛି, ହେଲା। ଆଉ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ବାଛୁରୀଟି ଗାଈ ଠାରୁ କ'ଣ ଅଛି? ଦୂରରେ ଅଛି। ବାଛୁରୀଟି ମା ଠାରୁ ଦୂରରେ ରହିକି ତା ଚରୁଛି। ଏଠି ବାଛୁରୀଟି କ'ଣ ଅଛି? ମା ପାଖରେ ଅଛି। ତାହେଲେ ଏଠି ପ୍ରଥମ ଚିତ୍ରରେ ବାଛୁରୀ ଆଉ ମା ପାଖରେ ଅଛନ୍ତି, ବାଛୁରୀଟି ମା ପାଖରେ ଅଛି। ଦ୍ୱିତୀୟ ଚିତ୍ରରେ ବାଛୁରୀଟି ମା ଠାରୁ, ମା ଗାଈ ଠାରୁ କ'ଣ ଅଛି? ଦୂରରେ ଅଛି। ତାହେଲେ ଇଏ ହେଉଛି ପାଖ, ସେ ହେଉଛି ଦୂର। ବର୍ତ୍ତମାନ ଲକ୍ଷ୍ୟ କର, ଏ ଯେଉଁ ଗୋଟେ ପ୍ରଥମେ ଜଣେ ମଣିଷ ଆଉ ଗୋଟେ ଗଛ ଅଛି, ଦ୍ୱିତୀୟରେ ଦେଖ ମଣିଷ ଆଉ ଗଛ ଅଛି। ଲକ୍ଷ୍ୟ କର, ପ୍ରଥମ ଚିତ୍ରରେ ଲୋକଟି ଗଛର ପାଖରେ ଅଛି, ଗଛ ପାଖରେ ଠିଆ ହେଇଛି। ଦ୍ୱିତୀୟ ଚିତ୍ର ଲକ୍ଷ୍ୟ କର, ମଣିଷଟି ଗଛଠାରୁ ଦୂରରେ ଅଛି। ତାହେଲେ ଏଠି ମଣିଷ ଆଉ ଗଛ ମଧ୍ୟରେ ମାନେ ଦୂରତା କମ୍, ଅର୍ଥାତ ଲୋକଟି ଗଛ ପାଖରେ ଅଛି, ସେଠି ମଣିଷ ଆଉ ଗଛ ମଧ୍ୟରେ ଟିକେ ଦୂରତା ଅଛି, ତେଣୁ ଲୋକଟି ଗଛଠାରୁ ଦୂରରେ ଅଛି। ତାହେଲେ ଏଟା ହେଲା ପାଖରେ, ସେଟା ହେଲା ଦୂରରେ। ଏଇଭଳି ବିଭିନ୍ନ ବସ୍ତୁ ବା ଚିତ୍ରକୁ ଆମେ ଦେଖିଲେ ଜାଣିପାରିବା କେଉଁ ଜିନିଷଟି ପାଖରେ ଅଛି ଆଉ କେଉଁ ଜିନିଷଟି ଦୂରରେ ଅଛି। ଇଏ ଗଲା ପାଖ ବସ୍ତୁ ଆଉ ଦୂର ବସ୍ତୁ। ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, ଏଇ ଯେଉଁ ଧାଡ଼ିରେ ପିଲାମାନେ ଠିଆ ହେଇଛନ୍ତି, କ'ଣ ହେଇଛନ୍ତି ଦେଖ। ଆଗକୁ ସମସ୍ତେ ମୁହଁ କରିଛନ୍ତି ଆଉ ତା ପଛକୁ ପଛ, ପଛକୁ ପଛ ସବୁ ଠିଆ ହେଇଛନ୍ତି। ତାହେଲେ ପ୍ରଥମ ଯେଉଁ ପିଲାଟି ଠିଆ ହେଇଛି ଧାଡ଼ିରେ, ସେ ଆଗରେ ଅଛି। ତାପରେ ଯେଉଁ ପିଲାଟି ଅଛି ପଛକୁ ଅଛି। ଏଇଭଳି ପଛକୁ ପଛ, ପଛକୁ ପଛ ପିଲାମାନେ ସବୁ ଠିଆ ହେଇଛନ୍ତି। ସବା ପଛରେ ଯିଏ ଅଛି ସେ ପଛ, ଆଉ ସବା ଆଗରେ ସେ ଆଗ। ତାହେଲେ ଆଗ ଆଉ ଇଏ ହେଲା ପଛ। ଇଏ ପ୍ରଥମ ଯେଉଁ ଦେଖୁଛନ୍ତି ଇଏ ଆଗରେ ଅଛି, ଶେଷରେ ଯେଉଁ ଦେଖୁଛନ୍ତି ପିଲାଟି ସେ କ'ଣ ଅଛି? ପଛରେ ଅଛି। ତାହେଲେ ଇଏ ହେଲା ଆଗ, ସିଏ ହେଲା ପଛ। ତାହେଲେ ଆଗକୁ ଠିଆ ହେଇଥିବା ପିଲାର ପଛକୁ ପଛ, ପଛକୁ ପଛ ଅନ୍ୟମାନେ ଠିଆ ହେଇଛନ୍ତି। ସେଇଭଳି ଲକ୍ଷ୍ୟ କର, ଏଇଟା ଗୋଟେ ଦୋକାନ ଦେଖୁଛ ତ? ହଁ, ଏଇ ଦୋକାନରେ ଦେଖ ଲୋକମାନେ କ'ଣ ହେଇଛନ୍ତି, ଗୋଟିଏ ଧାଡ଼ିରେ ବା ଲାଇନରେ ଠିଆ ହେଇଛନ୍ତି। ଏବଂ ପ୍ରଥମ ଲୋକଟି ଆଗରେ ଠିଆ ଅଛି, ତାପରେ ଲୋକମାନେ ସବୁ ଧାଡ଼ିକି ଧାଡ଼ି ପଛକୁ ପଛ, ପଛକୁ ପଛ ଠିଆ ହେଇଛନ୍ତି। ଦୋକାନ କ'ଣ କରୁଛନ୍ତି? ତାଙ୍କ ଜିନିଷ ନେଉଛନ୍ତି। ତାହେଲେ ଜଣେ ପରେ ଜଣେ, ଜଣେ ପରେ ଜଣେ ପଛକୁ ପଛ ଠିଆ ହେଇଛନ୍ତି। ଆଗ ଲୋକ ଦୋକାନୀ ପାଖରେ ଅଛି। ତେଣୁ ସେ ଆଗର, ଆଉ ପଛ ଲୋକ ଦେଖ ସେ ଅଛି ସବା ପଛରେ ଅଛି। ଇଏ ହେଉଛି ସେଭଳି ଆଗ ଆଉ ପଛ। ବର୍ତ୍ତମାନ ପାଇଁ ଲକ୍ଷ୍ୟ କଲ, ଏଇ ଯେଉଁ ଦେଖୁଛନ୍ତି ଟ୍ରେନଟି ଦେଖୁଛ ତ, ରେଲଗାଡ଼ି। ରେଲଗାଡ଼ିର ଦେଖିଲ ଏ ଯେଉଁ ଇଞ୍ଜିନ୍ ଏଟା ଦେଖୁଛ ତ, ଲାଲ ଭଳି ଅଛି ଇଞ୍ଜିନଟା। ଦେଖ, ଇଏ ଅଛି ଆଗରେ ଅଛି। ଦେଖ, ତା ପଛକୁ ପଛ ଲକ୍ଷ୍ୟ କର, ଲକ୍ଷ୍ୟ କର, ଶେଷ ଟ୍ରେନର ଶେଷକୁ ଲକ୍ଷ୍ୟ କର। ଟ୍ରେନର ଶେଷ ଡବାଟା ପୁରାପୁରି ପଛରେ ଅଛି। ତାର ଇଞ୍ଜିନଟା ଆଗରେ ଅଛି ଆଉ ଟ୍ରେନର ପଛ ପୁରାପୁରି ତାର ପଛ ଡବାଟା ପୁରା ପଛରେ ଅଛି। ତାହେଲେ ଇଏ ହେଉଛି ଟ୍ରେନର ଇଞ୍ଜିନଟା ଆଗ, ତାର ପଛ ଡବାଟା ହେଉଛି ପଛ। ଏଇଭଳି ଏଠି ଲକ୍ଷ୍ୟ କର, ଦେଖ ସବୁ ଗାଡ଼ି ଗୁଡ଼ିକ କେମିତି ଯାଉଛନ୍ତି। ଆଗରେ ସବୁ ଗାଡ଼ି ଗୁଡ଼ିକ ଯେଉଁ ଅଛନ୍ତି, ତା ପଛକୁ ପଛ, ପଛକୁ ପଛ ସବୁ ଗାଡ଼ି ଅଛି ତ। ଆଗରେ ଗାଡ଼ି ଗୁଡ଼ିକ ଅଛି, ଆଗ ଗାଡ଼ି ସବୁ ପୁରାପୁରି ସିଧାରେ ଅଛି, ତା ପଛକୁ, ତା ପଛକୁ, ତା ପଛକୁ ଦେଖ ଗାଡ଼ି ଗୁଡ଼ିକ କେମିତିକା ଯାଉଛନ୍ତି ବା ଠିଆ ହେଇଛନ୍ତି। ଏଇଭଳି ଆଗ ପଛ ସମସ୍ତେ କ'ଣ ହେଉଛନ୍ତି, ନିଜ ନିଜ ଧାଡ଼ିରେ ଚାଲିଛନ୍ତି। ହେଲା, ଗାଡ଼ି ଗୁଡ଼ିକ ମଧ୍ୟ ପଛକୁ ପଛ, ପଛକୁ ପଛ ଚାଲିଛନ୍ତି। ଏଇଠି ଦେଖିଲ କିଛି ପଶୁ ଦେଖ ଠିଆ ହେଇଛନ୍ତି। କ'ଣ ଦେଖୁଛ? ଏଇ ଯେଉଁ ଦେଖୁଛନ୍ତି ପଶୁଟି କ'ଣ ହେଇଛି? ଇଏ ଆଗରେ ଅଛି। ସେପଟକୁ ଲକ୍ଷ୍ୟ କର, ଆସ୍ତେ ଆସ୍ତେ ଯେଉଁ ଗାଈ ଗୁଡ଼ିକ ଇଏ ଆଗରେ ଥିବା ଯୋଗୁଁ ଏ ପୁରାପୁରି କ'ଣ ଦେଖାଯାଉଛି? ଟିକେ ବଡ଼ ଦେଖାଯାଉଛି। ତା ପଛକୁ ପଛ, ପଛକୁ ପଛ ଦେଖ ଗାଈ ଗୁଡ଼ିକ ବା ପଶୁ ଗୁଡ଼ିକ ଠିଆ ହେଇଛନ୍ତି। ସବା ଶେଷରେ ଯିଏ ଅଛି ଦେଖ ପୁରା ଅଳ୍ପ ଦେଖାଯାଉଛି। ତାହେଲେ ସେ ହେଉଛି ପଛରେ ଥିବା ଯୋଗୁଁ ଟିକେ ଦୂରରେ ଅଛି, ତେଣୁ ଛୋଟ ଟିକେ ଦେଖାଯାଉଛି। ଇଏ ଆଗରେ ଥିବା ଯୋଗୁଁ ପୁରା ବଡ଼ ଦେଖାଯାଉଛି। ଏଇଭଳି ଇଏ ଆଗ, ସେ ହେଉଛି ପଛ। ଏଭଳି ଆଗ ପଛ ଭାବରେ ବିଭିନ୍ନ ଜିନିଷ ଆମେ ବସ୍ତୁକୁ ପରିଚୟ ହେଲେ, ଆଗରେ କିଏ ଅଛି, ପଛରେ କିଏ ଅଛି। ଆଉ ଗୋଟେ ଆମେ ଜିନିଷ ଜାଣିବା। ଦେଖ, ଏଠି ଜଣେ ବାଳକ, ସେଠି ଜଣେ ଏ ଯେଉଁ ବାଳିକା, ଆଉ ସିଏ ହେଉଛି ବାଳକ। ଏ ପ୍ରଥମ ବାଳିକାର ଦେଖିଲ, ପ୍ଲେଟକୁ ଦେଖିଲ, କ'ଣ ଅଛି ତା ପ୍ଲେଟରେ? ଗୋଟିଏ କ'ଣ ଦେଖୁଛନ୍ତି? ତା ପ୍ଲେଟରେ ଆମେ ଦେଖୁଛନ୍ତି ଗୋଟିଏ ଆମ୍ବ ଅଛି। ତା ପ୍ଲେଟରେ କ'ଣ ଅଛି ଦେଖ, ଗୋଟିଏ ଆମ୍ବ ଅଛି। ଏଠି ଲକ୍ଷ୍ୟ କର, ଏଇ ବାଳକର ମାନେ ଆମର ଏ ଭଉଣୀଙ୍କର ମଧ୍ୟ କେତେଟା ଅଛି ଏଇ ପ୍ଲେଟରେ ଦେଖ, ଚାରିଟା ଆମ୍ବ ଅଛି। ସେ ଭଉଣୀଙ୍କର ଦେଖ, ଚାରିଟା ଆମ୍ବ ଅଛି। ଆର ଯେତୋଟି ଅଛି ତାର ସେତୋଟି ଅଛି। ଅର୍ଥାତ୍ ଆର ଚାରିଟା ଅଛି ଆମ୍ବ ଦେଖ, 1, 2, 3, 4, ତାରି ଆମ୍ବ ଅଛି 1, 2, 3, 4। ତାହେଲେ ଆର ଚାରିଟା ଆମ୍ବ ଅଛି, ତାର ଚାରିଟା ଆମ୍ବ ଅଛି। ଆର ଯେତେ ତାର ମଧ୍ୟ ସେତୋଟି ଆମ୍ବ ଅଛି। ଦେଖିଲ, ଏଠି ଏଇ ଯୋଉ ମାଙ୍କଡ଼ ଦେଖୁଛ ତ, ମାଙ୍କଡ଼ ହାତ ଦେଖ, ଗୋଟିଏ କଦଳୀ ଅଛି, ଦେଖୁଛ ତ? ସେଠି ଦେଖ, ପିଲାଟି ହାତରେ କେତୋଟି କଦଳୀ ଅଛି? ଗୋଟିଏ କଦଳୀ ଅଛି। ଏ ମାଙ୍କଡ଼ ହାତରେ ଯେତୋଟି କଦଳୀ ଅଛି, ସେଠି ପିଲାଟି ହାତରେ ସେତୋଟି କଦଳୀ ଅଛି। ଆ କତିରେ ଗୋଟେ ଅଛି, ତା କତିରେ ଗୋଟେ ଅଛି। ନା, ଯେତେ ସେ ସେତେ। ଆ ପାଖରେ ଯେତୋଟି କଦଳୀ ଅଛି, ତା ପାଖରେ ସେତୋଟି କଦଳୀ ଅଛି। ଇଏ ଜାଣିଲେ ଆମେ ଯେତେ ଆଉ ସେତେ। ଆ କତିରେ ଗୋଟେ ଅଛି, ତା କତିରେ ଗୋଟେ ଅଛି। ଏଠି ଦେଖିଲ, କେତୋଟି ହାତୀ ଅଛନ୍ତି? ଦିଟା ହାତୀ ଅଛନ୍ତି। ସେଠି ଦେଖିଲ, କେତେ ଜଣ ଲୋକ ଅଛନ୍ତି? ଦି ଜଣ ଲୋକ ଅଛନ୍ତି। ତାହେଲେ ଇଏ ଯେତେଟି ହାତୀ ସେ ସେତୋଟି ଲୋକ, ଇଏ ଯେତୋଟି ହାତୀ ସେତୋଟି ଲୋକ। ଇଏ ଦିଟା ହାତୀ, ସେଠି ଦିଟା ମଣିଷ। ତାହେଲେ ଯେତୋଟି ହାତୀ ଏଠି ଅଛନ୍ତି, ସେଠି ସେତୋଟି ମଣିଷ ଅଛନ୍ତି। ଇଏ ହେଲା ଯେତେ ଆଉ ସେତେ। ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, ଏଇ ଟେବୁଲ ଉପରେ କେତେଟା ବହି ଅଛି ଗଣ। 1, 2, 3, ଚାରିଟା ବହି ଅଛି। ସେଠି ଲକ୍ଷ୍ୟ କଲ, ସେ ବହି ଯେଉଁ ଟେବୁଲ ଉପରେ କେତୋଟି କଲମ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ସେଠି ମଧ୍ୟ ଚାରିଟା କଲମ ଅଛି। ଏଠି ଯେତୋଟି ଟେବୁଲ ଉପରେ ଯେତୋଟି ବହି ଅଛି, ସେଠି ଟେବୁଲ ଉପରେ ସେତୋଟି କଲମ ଅଛି। ଇଏ ହେଲା ଯେତେ ଆଉ ସେତେ। ବର୍ତ୍ତମାନ ଲକ୍ଷ୍ୟ କଲ, ଏଇ ପିଞ୍ଜରାରେ କେତୋଟି ପକ୍ଷୀ ଅଛି? ଏଇ ପିଞ୍ଜରାରେ ଦେଖ, ଗୋଟିଏ ପକ୍ଷୀ ଅଛି। ସେଠି ଦେଖିଲ, ଗଛରେ କେତୋଟି ପକ୍ଷୀ ଅଛି? ଗୋଟିଏ ପକ୍ଷୀ ଅଛି। ତାହେଲେ ଏଠି ଯେତେ ପିଞ୍ଜରାରେ ଯେତୋଟି ପକ୍ଷୀ ଅଛି, ସେଠି ଗଛରେ ମଧ୍ୟ ସେତୋଟି ପକ୍ଷୀ ଅଛନ୍ତି। ଇଏ ଯେତେ ସେ ସେତେ। ତାହେଲେ ଏଠି ଗୋଟିଏ, ସେଠି ଗୋଟିଏ। ତାହେଲେ ଏଠି ଯେତୋଟି ପିଞ୍ଜରାରେ ପକ୍ଷୀ ଅଛି, ସେଠି ଗଛରେ ମଧ୍ୟ ସେତିକି ପକ୍ଷୀ ଅଛନ୍ତି। ଏ ଲକ୍ଷ୍ୟ କର, ଏ ପଡ଼ିଆକୁ ଲକ୍ଷ୍ୟ କର, ସେ ପଡ଼ିଆକୁ ଲକ୍ଷ୍ୟ କର। ଏ ପଡ଼ିଆରେ କେତୋଟି ଗାଈ ଚରୁଛନ୍ତି ଗଣିଲ, ଦେଖିଲ, ପାଞ୍ଚଟି ଗାଈ ଦେଖ ଏଇ ପଡ଼ିଆରେ ଅଛନ୍ତି। ଦେଖିଲ, ସେ ପଡ଼ିଆରେ କେତୋଟି ମେଣ୍ଢା ଅଛନ୍ତି? ସେଇ ପାଞ୍ଚଟି। ଏଠି ଯେତୋଟି ଗାଈ ଅଛନ୍ତି, ସେଠି ସେତୋଟି ମେଣ୍ଢା ଅଛନ୍ତି। ତାହେଲେ ଇଏ ଯେତେ ସିଏ ସେତେ। ଏ ଗାଈ ଯେତୋଟି, ସେଠି ମେଣ୍ଢା ମଧ୍ୟ ସେତୋଟି ଅଛନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, ଏଠି କ'ଣ ଅଛି? ତିନୋଟି ଫୁଟବଲ ଅଛି। ହେଲା, ଏପଟରେ କେତେଟା ଫୁଟବଲ ଅଛି? ତିନୋଟି ଫୁଟବଲ ଅଛି। ସେପଟର ଦେଖିଲ, ସେପଟରେ ମଧ୍ୟ କେତେଟା ଫୁଟବଲ ଅଛି? ସେଠି ମଧ୍ୟ ତିନିଟା ଫୁଟବଲ ଅଛି। ଅର୍ଥାତ୍ ଇଏ ଯେତେ ସିଏ ସେତେ। ତେଣୁ ଏଠି ତିନୋଟି ଅଛି, ସେପଟ ତିନୋଟି ଅଛି। ତେଣୁ ଆମେ ଯେତେ ସେତେକୁ ମଧ୍ୟ ଆମେ କ'ଣ କରିପାରିବା? ମଝିରେ ସମାନ ଚିହ୍ନ ଦେଇପାରିବା। କ'ଣ ଦେଇପାରିବା? ସମାନ ଚିହ୍ନ ଦେଇପାରିବା। ଅର୍ଥାତ୍ ଇଏ ତିନୋଟି ଫୁଟବଲ, ସେଠି ମଧ୍ୟ ଅଛି ତିନୋଟି ଫୁଟବଲ। ଇଏ ଯେତେ ସିଏ ସେତେ। ଆମେ ମଝିରେ କ'ଣ ଦେଇପାରିବା? ସମାନ ଚିହ୍ନ ଦେଇପାରିବା। ଦେଖ, ବର୍ତ୍ତମାନ ପାଇଁ ଏପଟେ କେତେଟା କଲମ ଅଛି? ପାଞ୍ଚଟି କଲମ ଅଛି। ସେଠି ଦେଖ କେତେଟା କଲମ ଅଛି? ପାଞ୍ଚଟା କଲମ। ତା ମଝିରେ ଆମେ କ'ଣ ଲେଖିପାରିବା? ସମାନ। ଅର୍ଥାତ୍ ଇଏ ଯେତୋଟି କଲମ, ସେଠି ମଧ୍ୟ ସେତୋଟି କଲମ। ଇଏ ପାଞ୍ଚଟା କଲମ, ସିଏ ପାଞ୍ଚଟି କଲମ। ତାହେଲେ ଇଏ ଯେତେ, ସେ ସେତେ। ତାହେଲେ ମଝିରେ ଆମେ କ'ଣ ଦେଇପାରିବା? ସମାନ ଚିହ୍ନ ଦେଇପାରିବା। ସମାନ ଅର୍ଥ ଏପଟା ଯେତେ, ସେପଟ ସେତେ ହେଲା। ତେଣୁ ଆମେ ବର୍ତ୍ତମାନ ପାଇଁ ଯେତେ ସେତେ, ଡେଙ୍ଗା ଗେଡ଼ା, ସାନ ବଡ଼, ଆଗ ପଛ ହେଲା, ପାଖ ଦୂର, ଏଭଳି ବିଭିନ୍ନ ବସ୍ତୁର ହେଲା ତାଙ୍କ ମଧ୍ୟରେ ଥିବା ଆକୃତି ଆଉ ତାଙ୍କ ବିଷୟରେ ପରିଚୟ ହେଲେ ହେଲା। ଆଉ ଏତିକିରେ ବର୍ତ୍ତମାନ ପାଇଁ ମୁଁ ଯାହା ପୁଣି ଦେବି, ହୋମୱାର୍କ ଦେବି, ତାକୁ ଘରେ ଅଭ୍ୟାସ କରିବା ଆଉ ପରବର୍ତ୍ତୀ କ୍ଲାସ୍ ପାଇଁ ଅପେକ୍ଷା କରିବା।